ଆଜି କଙ୍କାଳ କାନ୍ଦୁଛି। କେମିତି ବା କାନ୍ଦିବନି? ମୃତ ଶରୀରକୁ 2 ମାସ ତଳେ ସମାଧି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆତ୍ମା ଶାନ୍ତି ପାଇଯାଇଥିବ, କିନ୍ତୁ ହଠାତ୍ ମାଟି ତଳୁ ମୃତଦେହ ଖୋଳା ହେଲା। ଆଉ ମାଂସ ନାହିଁ, ରକ୍ତ ନାହିଁ। ରକ୍ତ ମାଂସର ଶରୀର ପଚିସଢ଼ି ନଷ୍ଟ ହୋଇଯାଇଛି, କିନ୍ତୁ ହାଡ଼ ମାଟିରେ ମିଶିନି। କଙ୍କାଳକୁ କାନ୍ଧରେ କାନ୍ଧେଇ ଭାଇ ବ୍ୟାଙ୍କ ଦୌଡ଼ିଛି। ସତ କଥା ଆପଣ ଜାଣିଲେ ଆପଣଙ୍କ ରୁମମୂଳ ଟାଙ୍କୁରି ହୋଇଉଠିବ। ଯେଉଁ ଭଉଣୀର କଙ୍କାଳ କାନ୍ଧେଇ ଭାଇ ନଉଛି, ସେ ଭଉଣୀର ମୃତ୍ୟୁ ହୋଇସାରିଛି, କିନ୍ତୁ ଭଉଣୀ ନାଁରେ ବ୍ୟାଙ୍କରେ 19,000 ଟଙ୍କା ଅଛି। ଏ 19,000 ଟଙ୍କା କାହା ପାଇଁ ଛୋଟ ହୋଇପାରେ, କାହା ପାଇଁ ବଡ଼ ହୋଇପାରେ, କିନ୍ତୁ ଏ ଭାଇ ପାଇଁ ବହୁତ ବଡ଼। 19,000 ଟଙ୍କା ଉଠାଇବାକୁ ହେଲେ ବ୍ୟାଙ୍କ ମ୍ୟାନେଜର ତାଙ୍କ ଭଉଣୀ ମରିଛି ବୋଲି ପ୍ରମାଣପତ୍ର ମାଗିଲେ। ଯେତେବେଳେ ପ୍ରମାଣ ମାଗିଲେ, ସେତେବେଳେ ଏହି ମଉସା ଜଣକ, ଏହି ଭାଇ ଜଣକ ପାଠ କେତେ ପଢ଼ିଛନ୍ତି କହିପାରିବୁ ନାହିଁ, କହିଲେ ମୋ ଭଉଣୀ ଆଉ ନାହିଁ, ମୁଁ କ'ଣ ଶବକୁ ଆଣିବି ବୋଲି ମ୍ୟାନେଜରକୁ କହିଲେ। ଆଉ ମ୍ୟାନେଜର ତାଙ୍କୁ ହଁ କହିବାରୁ ସେ ମୃତ ଦେହକୁ ମାଟି ତଳୁ ଖୋଳି ଆଣିଛନ୍ତି। ଆଉ ଭାଇ ଜଣଙ୍କ ଏ କଥା କହିବା ପରେ ବ୍ୟାଙ୍କ ମ୍ୟାନେଜର ମୁହଁ ଖୋଲିଛନ୍ତି।
ସାର୍, ଯିଏ ଶବ ହୋଇ ଆସିଥିଲେ, ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି।
ଦର୍ଶକ ବନ୍ଧୁ, ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା, କେବଳ ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ମାଗିଥିଲୁ। ଆଗରୁ କେବେ ଆମେ ଜିତୁ, ଯେଉଁ ଭାଇ କଥା କହୁଛନ୍ତି, ଜିତୁ ବାବୁଙ୍କୁ ଆମେ କେବେ ବ୍ୟାଙ୍କ ଆସିବାର ଦେଖିନଥିଲୁ, ପ୍ରଥମ ଥର ଦେଖିଲୁ। ଆଉ ସେତେବେଳେ ବି ନିଶାସକ୍ତ ଅବସ୍ଥାରେ ଜିତୁ ବାବୁ ଥିଲେ। ସେ କହୁ କହୁ କହିଦେଲେ ଭଉଣୀର ଶବ ନେଇ ଆସିବି, ଆଉ ମ୍ୟାନେଜର ହଁ ମାରିଦେଲେ। ବାସ୍, ଏଉଠୁ ଏତେ ବଡ଼ ଘଟଣା ଘଟିଗଲା। ଏଇଥିପାଇଁ ଆଜି ଗୋଟେ କଙ୍କାଳ କାନ୍ଦିଲା। ଏ କଙ୍କାଳ କାନ୍ଦୁଛି, ଏବେ ବ୍ୟାଙ୍କ ମ୍ୟାନେଜର ଡରୁଛି। ଦର୍ଶକ ବନ୍ଧୁ, ଯଦି ଜିତୁ କହୁଛନ୍ତି ଭଉଣୀର ମୃତ୍ୟୁ ହୋଇଛି, ତେବେ ତାଙ୍କ ଶବକୁ ପ୍ରମାଣ ଭାବେ ଆଣିବାକୁ ବ୍ୟାଙ୍କ ମ୍ୟାନେଜର କହିବା କେତେ ଦୂର ଠିକ୍? ଏକଥା ଆମେ ନୁହଁ, ଆପଣମାନେ ବିଚାର କରନ୍ତୁ। ଯଦି ଜିତୁ ନିଶାସକ୍ତ ଅବସ୍ଥାରେ, ମାନେ ଭାଇ ଯଦି ନିଶାସକ୍ତ ଅବସ୍ଥାରେ ବ୍ୟାଙ୍କକୁ ଆସିଛି, ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଉଛି, ଆଉ ବ୍ୟାଙ୍କ ମ୍ୟାନେଜର ଜାଣିଛନ୍ତି ଜିତୁ ନିଶାରେ ଅଛି, ତେବେ ତାଙ୍କୁ ଶାନ୍ତ ଭାବରେ ବୁଝେଇବାର ଆବଶ୍ୟକତା ଥିଲା ନା ଜିତୁ ଯେଉଁ କଥା କହିଲା ସେଥିରେ ହଁ ଭରିବାର ଥିଲା? ଏ କଥା ଆମେ ନୁହଁ, ଆପଣମାନେ ବିଚାର କରନ୍ତୁ, ଯେଉଁଥିପାଇଁ ଆଜି ଗୋଟେ କଙ୍କାଳ କାନ୍ଦୁଛି।
ଭଉଣୀର ଶବ ଆଣିବୁ ହେଲେ ପଇସା ଦେବୁ, ନହେଲେ ନାହିଁ ବୋଲି ସେ ତ ଯାହା କହୁଛି, ଆମେ ତ ଆଜ୍ଞା ଜାଣିନାହିଁ। ଯେତେବେଳେ ପୋଲିସ ଗାଡି ଆସିଲା, ତାପରେ ଆମେ ଘଟଣା ପରେ ଆମେ ଜାଣିଲୁ। ସାର୍ଟିଫିକେଟ ମାଗିଥିଲେ କି କଣ ମାଗିଥିଲେ, ସେ ମୂର୍ଖ ଲୋକ, ତା ମନକୁ ଯାହା ବୁଝିଛି ସେ ତାହା ସେ ଭାବିଲା, ମୋ ଭଉଣୀକୁ ମୁଁ ଯଦି ନେଇକି ଯିବି ହେଲେ ଦେବେ ବୋଲି ଭାବିଲା, ଆଉ ସେ ଆସିକି ସେ ଶବକୁ ତାଡ଼ିକି ନେଇଛି ଆଉ।
ସେ ବୁଝିପାରିନଥିବ, ବ୍ୟାଙ୍କ ବାଲା କହିଥିବେ ଡେଥ୍ ସାର୍ଟିଫିକେଟ୍ ଆଣ, କଣ କିସ କହିଥିବେ, ସେ ବୁଝି ନ ପାରି ଲାଷ୍ଟକୁ ବୋହିକି ନେଇକି ଯାଇଛି ଆଉ।
ଟଙ୍କା ପାଇବାର ବାଟ କାହିଁକି ବତେଇଲେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ, ଏକଥା ଆପଣ କୁହନ୍ତୁ, କାରଣ ଆଜି ଗୋଟେ କଙ୍କାଳ କାନ୍ଦୁଛି। ଯଦି ଟଙ୍କା ପାଇବାର ବାଟ ବତାଇଥାନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ମ୍ୟାନେଜର, ତେବେ ଆଜି ଜିତୁ ମାଟି ତଳୁ କଙ୍କାଳ ଖୋଳି ନଥାନ୍ତା, ଆଜି କଙ୍କାଳକୁ ଅସମ୍ମାନ କରାଯାଇନଥାନ୍ତା, ଆଜି ଗୋଟେ କଙ୍କାଳ କାନ୍ଦି ନଥାନ୍ତା। ଆଜି ଯେତେବେଳେ କଙ୍କାଳ କାନ୍ଦୁଛି, ସେତେବେଳେ ବ୍ୟାଙ୍କ ମ୍ୟାନେଜର ନିହାତି ଡରୁଥିବ। ଦର୍ଶକ ବନ୍ଧୁ, ବ୍ୟାଙ୍କକୁ ପ୍ରମାଣ ଭାବେ କଙ୍କାଳ ଧରି ଆସିଥିବା କେତେ ଶୋଭନୀୟ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ କଥାର ସତ୍ୟତା ପ୍ରମାଣ କରାଯାଉ। ଏ ଘଟଣା ସଜ ସଜ, ଏ ଘଟଣା ନଗଦ ସିସିଟିଭି ଫୁଟେଜକୁ ଦେଖାଯାଉ, କାହାର ଭୁଲ କାହାର ଠିକ୍ ତର୍ଜମା କରାଯାଉ। ଆଜି କଙ୍କାଳ କାନ୍ଦିଛି ମାନେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତି ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏବେ ନେଟିଜେନ୍ ମାନେ କମେଣ୍ଟରେ ଲେଖିଲେଣି। Bureau report, Odisha Bhaskar.